ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀଚରଣାରବିନ୍ଦରେ ନିଜର ମନପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ଅମୂଲ୍ୟ ବାଣୀକୁ ପଠନ ଏବଂ ଶ୍ରବଣ କରିବା। ଗତ ଶ୍ଲୋକରେ ଆମ୍ଭେମାନେ ଦେଖିଥିଲେ ଅର୍ଜୁନ କିଭଳି ଭଗବାନଙ୍କର ଦୁଇ ପ୍ରକାରର ଉକ୍ତିରେ ଛନ୍ଦି ହୋଇଯାଇଛନ୍ତି ଏବଂ ଜାଣିପାରୁନାହାନ୍ତି କେଉଁ ମାର୍ଗ ତାଙ୍କ ପାଇଁ ଉଚିତ ଏବଂ ଅନୁଚିତ। ତେଣୁ ସେ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ଶରଣାଶ୍ରିତ ହୋଇ ଭଗବାନଙ୍କୁ ଉଚିତ ମାର୍ଗର ଉପଦେଶ ଭିକ୍ଷା କରୁଛନ୍ତି। ତେଣୁ ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ପ୍ରଶ୍ନର ଉତ୍ତରରେ କେଉଁ ଉପଦେଶ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ, କୃଷ୍ଣ ଚେତନାରେ କର୍ମଯୋଗ, ଶ୍ଲୋକ ସଂଖ୍ୟା 2। ଶ୍ରୀ ଭଗବାନୁବାଚ, ସନ୍ନ୍ୟାସଃ କର୍ମଯୋଗଶ୍ଚ ନିଃଶ୍ରେୟସକରାବୁଭୌ ତୟୋସ୍ତୁ କର୍ମ ସନ୍ନ୍ୟାସାତ୍ କର୍ମଯୋଗ ବିଶିଷ୍ୟତେ। ଅନୁବାଦ: ଶ୍ରୀ ଭଗବାନ କହିଲେ, କର୍ମତ୍ୟାଗ ଏବଂ ଭକ୍ତିଯୋଗର କର୍ମ ଉଭୟ ମୁକ୍ତି ନିମିତ୍ତ ଭଲ, କିନ୍ତୁ ଏ ଦୁଇଟି ମଧ୍ୟରୁ କର୍ମତ୍ୟାଗ ଅପେକ୍ଷା ଭକ୍ତି ଯୋଗରେ କର୍ମ କରିବା ଉତ୍ତମ ଅଟେ। ଭାବାର୍ଥ: ସକାମ କର୍ମ ବା ଇନ୍ଦ୍ରିୟ ତୃପ୍ତିର ଅନ୍ୱେଷଣ ଭୌତିକ ବନ୍ଧନର ହେତୁ ଅଟେ। ଯେ ପର୍ଯ୍ୟନ୍ତ ବ୍ୟକ୍ତି ଶରୀରର ସୁଖ ସ୍ୱାଚ୍ଛନ୍ଦ୍ୟ ବୃଦ୍ଧି ଦିଗରେ ଲକ୍ଷ୍ୟ ରଖି କର୍ମ କରୁଥାଏ, ସେ ପର୍ଯ୍ୟନ୍ତ ସେ ବିଭିନ୍ନ ପ୍ରକାରର ଶରୀର ଲାଭ କରି ଚାଲିଥିବ। ଏତଦ୍ୱାରା ସେ ଭୌତିକ ବନ୍ଧନରେ ବରାବର ବାନ୍ଧି ହେଉଥିବ। ଏ କଥା ନିମ୍ନମତେ ଶ୍ରୀମଦ୍ ଭାଗବତମରେ ସ୍ୱୀକୃତ ହୋଇଅଛି। ନ୍ୟୁନଂ ପ୍ରମତଃ କୁରୁତେ ବିକର୍ମଂ ଯଦ୍ ଇନ୍ଦ୍ରିୟ ପ୍ରିୟତେ ଅପୃଣୋତି ନ ସାଧୁ ମନ୍ୟେ ଯତ୍ ଆତ୍ମନୋୟମ୍ ଅସର୍ନାପି କ୍ଲେଶଦ ଆସ ଦେହ ପରାଭବସ ତାବତ୍ ଅବୋଧଜାତୋ ଯାବର୍ଣ୍ଣ ଜିଜ୍ଞାସତ୍ ଆତ୍ମତତ୍ତ୍ୱಂ ଯାବତ୍ କ୍ରିୟାସ ତାବତ୍ ଇଦಂ ମନଃ ବୈକର୍ମାତ୍ମନଃ ଯେନ ଶରୀରବଦ୍ଧଃ ଏବଂ ମନଃ କର୍ମବଂଶಂ ପ୍ରୟୁକ୍ତେ ଅବିଦ୍ୟ ୟାତ୍ମନ୍ୟ ଉପଧୀୟମାନେ ପ୍ରୀତିର୍ନ ଯାବାନମୟି ବାସୁଦେବେନ ମୁଚ୍ୟତେ ଦେହଯୋଗେନ ତାବତ୍। ଅର୍ଥାତ୍ ଲୋକମାନେ ଇନ୍ଦ୍ରିୟ ତୃପ୍ତି ନିମିତ୍ତ ପାଗଳ ଏବଂ ସେମାନେ ଜାଣନ୍ତି ନାହିଁ ଦୁଃଖପୂର୍ଣ୍ଣ ବ୍ୟାଧିପୂର୍ଣ୍ଣ ଏ ଶରୀର ଗତ ଜନ୍ମର ସକାମ କର୍ମର ଫଳ ଅଟେ। ଯଦିଓ ଏ ଶରୀର କ୍ଷଣସ୍ଥାୟୀ ଅଟେ, ତଥାପି ଏହା ବ୍ୟକ୍ତିକୁ ନାନା ପ୍ରକାରର କଷ୍ଟ ଦେଉଛି। ତେଣୁ ଇନ୍ଦ୍ରିୟ ତୃପ୍ତି ନିମିତ୍ତ କର୍ମ କରିବା ଭଲ ନୁହେଁ। ସକାମ କର୍ମ କଲେ କ'ଣ ଫଳ ହୁଏ, ଏ ସମ୍ବନ୍ଧରେ ଯେ ପର୍ଯ୍ୟନ୍ତ ବ୍ୟକ୍ତି ପ୍ରଶ୍ନ ନ କରିଛି, ସେ ପର୍ଯ୍ୟନ୍ତ ତାର ଜୀବନ ବୃଥା ହୋଇଗଲା ବୋଲି ବୁଝିବାକୁ ପଡ଼ିବ। କାରଣ ଯେ ପର୍ଯ୍ୟନ୍ତ ବ୍ୟକ୍ତି ଦୈହିକ ଧାରଣାରେ ଅଛି, ଅର୍ଥାତ୍ ଇନ୍ଦ୍ରିୟ ତୃପ୍ତିଜନିତ କର୍ମରେ ଲିପ୍ତ ଅଛି, ସେ ପର୍ଯ୍ୟନ୍ତ ତାକୁ ଗୋଟିଏ ଶରୀରରୁ ଅନ୍ୟ ଏକ ଶରୀରକୁ ଯିବାକୁ ହେବ। ଯଦିଓ ମନ ସକାମ କର୍ମରେ ନିଯୁକ୍ତ ହୋଇପାରେ ଏବଂ ଅବିଦ୍ୟା ଦ୍ୱାରା ପ୍ରଭାବିତ ହୋଇପାରେ, ତଥାପି ବ୍ୟକ୍ତି ବାସୁଦେବଙ୍କ ସେବା ପ୍ରତି ଆଗ୍ରହୀ ହେବା ଉଚିତ। ତାହାହେଲେ ସେ ଭୌତିକ ସ୍ଥିତି ରୂପକ ବନ୍ଧନରୁ ମୁକ୍ତି ପାଇବାର ସୁଯୋଗ ପାଇପାରିବ। ଭାଗବତମ 5.5, 4ରୁ 6 ଶ୍ଲୋକ। ଏଣୁ ମୁକ୍ତି ପାଇବା ପାଇଁ କେବଳ ଜ୍ଞାନ ବା ମୁଁ ଏ ଜଡ଼ ଶରୀର ନୁହେଁ, ମୁଁ ଚିଦାତ୍ମା, ଏହି ଜ୍ଞାନ ପର୍ଯ୍ୟାପ୍ତ ନୁହେଁ। ବ୍ୟକ୍ତିକୁ ଚିଦାତ୍ମା ହିସାବରେ କାମ କରିବାକୁ ହେବ। ତା ନହେଲେ ଭୌତିକ ବନ୍ଧନରୁ ମୁକ୍ତି ପାଇବାର ଅନ୍ୟ ବାଟ ନାହିଁ। କୃଷ୍ଣ ଚେତନାରେ ଯେଉଁ କର୍ମ କରାଯାଏ ତାହା ସକାମ କର୍ମ ନୁହେଁ। କୃଷ୍ଣ ଜ୍ଞାନ ସ୍ତରରେ ରହି ଯେଉଁ କର୍ମ କରାଯାଏ ତାହା ପ୍ରକୃତ ଜ୍ଞାନ ମାର୍ଗରେ ଅଗ୍ରଗତି କରିବା ନିମିତ୍ତ ବ୍ୟକ୍ତିକୁ ଅଧିକ ଶକ୍ତିଶାଳୀ କରାଏ। କୃଷ୍ଣ ଚେତନା ବୃଦ୍ଧି ନ କରି କେବଳ ସକାମ କର୍ମ ତ୍ୟାଗ କଲେ ବଦ୍ଧ ଜୀବର ହୃଦୟ ବାସ୍ତବରେ ବିଶୁଦ୍ଧ ହୁଏ ନାହିଁ। ଯେ ପର୍ଯ୍ୟନ୍ତ ହୃଦୟ ବିଶୁଦ୍ଧ ନ ହୋଇଛି, ସେ ପର୍ଯ୍ୟନ୍ତ ବ୍ୟକ୍ତିକୁ ସକାମ କର୍ମ ସ୍ତରରେ କର୍ମ କରିବାକୁ ପଡ଼ିବ। କିନ୍ତୁ କୃଷ୍ଣ ଚେତନାରେ ଯେଉଁ କର୍ମ କରାଯାଏ, ତାହା ସ୍ୱତଃ ବ୍ୟକ୍ତିକୁ କର୍ମଫଳ ଭୋଗରୁ ମୁକ୍ତ କରିବାରେ ସାହାଯ୍ୟ କରେ। ତେଣୁ ବ୍ୟକ୍ତିକୁ ଆଉ ଭୌତିକ ସ୍ଥିତିକୁ ଅବତରଣ କରିବାର ଦରକାର ପଡ଼େ ନାହିଁ। ତେଣୁ କୃଷ୍ଣ ଚେତନାରେ କରଣୀୟ କର୍ମ ସର୍ବଦା ତ୍ୟାଗ ଅପେକ୍ଷା ଉନ୍ନତତର ଅଟେ, କାରଣ ତ୍ୟାଗରେ ଅଧପତିତ ହେବାର ବିପଦ ଅଛି। କୃଷ୍ଣ ଚେତନାରେ ତ୍ୟାଗ ଅସମ୍ପୂର୍ଣ୍ଣ ଅଟେ। ଏହା ଶ୍ରୀଲ ରୂପ ଗୋସ୍ୱାମୀ ତାଙ୍କ ଚରିତ ଭକ୍ତି ରସାମୃତ ସିନ୍ଧୁରେ 1-2-258 ଶ୍ଲୋକରେ ସ୍ୱୀକାର କରିଛନ୍ତି। ପ୍ରାପଞ୍ଚିକତୟା ବୁଦ୍ଧ୍ୟା ହରି ସମ୍ବନ୍ଧି ବସ୍ତୁନଃ ମୁମୁକ୍ଷୁଭିଃ ପରିତ୍ୟାଗୋ ବୈରାଗ୍ୟ ଫଲଗୁ କଥ୍ୟତେ। ଅର୍ଥାତ୍ ହରି ସମ୍ବନ୍ଧୀୟ ବସ୍ତୁରୁ ମୁକ୍ତି ପାଇବାକୁ ଇଚ୍ଛା କରୁଥିବା ବ୍ୟକ୍ତିଗଣ ଯେଉଁ ତ୍ୟାଗ କରନ୍ତି, ତାହା ଅସମ୍ପୂର୍ଣ୍ଣ ତ୍ୟାଗ ଅଟେ। ଯେତେବେଳେ ବ୍ୟକ୍ତିର ଏହି ଜ୍ଞାନ ଜାତ ହୁଏ ଯେ ଯାହା ସବୁ ଅଛି ତାହା ସବୁ ଭଗବାନଙ୍କର, ସେତେବେଳେ ବ୍ୟକ୍ତି କୌଣସିଟିକୁ ନିଜର ବୋଲି ଦାବି କରିପାରିବ ନାହିଁ। ଯେତେବେଳେ ଏହି ଜ୍ଞାନର ବଶବର୍ତ୍ତୀ ହୋଇ ବ୍ୟକ୍ତି ତ୍ୟାଗ କରେ, ସେତେବେଳେ ତ୍ୟାଗ ସମ୍ପୂର୍ଣ୍ଣ ହୁଏ। ଏ କଥା ବ୍ୟକ୍ତିକୁ ବୁଝିବାକୁ ପଡ଼ିବ ଯେ ବାସ୍ତବରେ କୌଣସି ବସ୍ତୁ ବା ପଦାର୍ଥ କୌଣସି ବ୍ୟକ୍ତିର ନୁହେଁ। ତାହା ହେଲେ ତ୍ୟାଗର ପ୍ରଶ୍ନ କେଉଁଠି ଅଛି? ଯେଉଁ ବ୍ୟକ୍ତି ଜାଣେ ଯେ ସବୁ ହେଉଛି କୃଷ୍ଣଙ୍କର ସମ୍ପତ୍ତି, ସେ ସର୍ବଦା ତ୍ୟାଗ ସ୍ତରରେ ଅଛି ବୋଲି ବୁଝିବାକୁ ପଡ଼ିବ। ଯେଣୁ ସବୁ କୃଷ୍ଣଙ୍କର, ତେଣୁ ସବୁ ତାଙ୍କ ସେବାରେ ଲାଗିବା ଉଚିତ। ମାୟାବାଦୀ ସନ୍ନ୍ୟାସୀର କୃତ୍ରିମ ତ୍ୟାଗ ଅପେକ୍ଷା କୃଷ୍ଣ ଚେତନାରେ କରଣୀୟ କର୍ମ ଯଥେଷ୍ଟ ଉନ୍ନତତର ଅଟେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଭଗବାନ ଶ୍ରୀକୃଷ୍ଣ ସିଧାସଳଖ କହିଦେଲେ ଯେ ବ୍ୟକ୍ତି ଯେଉଁ ସବୁ କର୍ମ କରୁଛି, ସମସ୍ତ କର୍ମ କୃଷ୍ଣ ଭାବନାରେ ରହି କରିବା ଉଚିତ। ତାହା ହେଲେ ସେ କର୍ମ ଫଳପ୍ରାପ୍ତି ହେବ, ନଚେତ୍ ସେ କର୍ମ ସ୍ୱାର୍ଥ ସାଧନ ନିମିତ୍ତ ହୋଇଯିବ, ଯାହାଦ୍ୱାରା ମନୁଷ୍ୟକୁ ସେ କର୍ମର ଫଳପ୍ରାପ୍ତି ନିମିତ୍ତ ବାରମ୍ବାର ଏ ଜନ୍ମ ମରଣ ଦୁନିଆକୁ ଆସିବାକୁ ପଡ଼ିବ ଏବଂ ମୁକ୍ତିର ଦ୍ୱାର ତାହା ପାଇଁ ସଦା ସର୍ବଦା ବନ୍ଦ ହୋଇଯିବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଲୋକ ଦେଖାଣିଆ ସଂସାର ତ୍ୟାଗ କରିବା ଅପେକ୍ଷା କୃଷ୍ଣ ଭାବନାରେ ରହି ସାଂସାରିକ ହେବା ଶ୍ରେୟସ୍କର ଅଟେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧମା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ।